ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ବି ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଉ ଏଠି ଦେଖନ୍ତୁ କେଉଁଭଳି ଭାବରେ ବର୍ଷା ଚାଲିଛି, ଆପଣମାନେ ବିଶ୍ୱାସ କରିବେନି, ତ ସେଥିଲାଗି ମୁଁ ଦେଖାଉଛି ଏଠି। ଆଉ ବର୍ଷା ତ 2-3 ଦିନ ହେବ କମିଯାଇଥିଲା, ଏବେ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଜୋରରେ ପ୍ରବଳ ବର୍ଷା ହେଉଛି ଏବେ 2-3 ଦିନ ହେଲା। 2ଟାରୁ 3ଟା ଟାଇମ୍ ଏମିତିରେ ବର୍ଷା ହେଉଛି 2-3 ଦିନ ହେବ। ଆଉ ଏଠି ଦେଖନ୍ତୁ, ମାନେ ମୁଁ ଉପରକୁ ନେଇକି ଦେଖେଇଥିଲି ନା, ଆଉ ତଳକୁ ଆସିକି ଦେଖାଉଛି ଆପଣମାନଙ୍କୁ କେଉଁଭଳି ଭାବରେ ବର୍ଷା ହେଉଛି। ଆଉ ଯେହେତୁ ଇଭିନିଂର ଟାଇମ୍ ହେଇଗଲାଣି, ଆଉ ଭିଡ଼ିଓଟି ମଧ୍ୟ ଆଜି ଇଭିନିଂରୁ ହିଁ ଷ୍ଟାର୍ଟ କରିଛି। ଆଉ ଆଜି ହେଉଛି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ତ ଆପଣମାନେ ତ ଜାଣିଥିବେ, ଆମେ ଯେଉଁ ଇଭିନିଂ ଟାଇମ୍ରେ ଯାହା ବି ଟିଫିନ୍ କରିଥାଉ। ଆଉ ସଂକ୍ରାନ୍ତି ଯେହେତୁ, ସେଥିଲାଗି ଆଜି କିଛି ବି ବାହାର ଜିନିଷ ଅଣା ହେବନି, ଖିଆ ହେବନି। ତ ସେଥିଲାଗି ଆଜି ଇଚ୍ଛା ହେଲା କିଛି ଆମର ହାଲୁଆ ଟିକେ ବନାଇବା ପାଇଁ ସୁଜିରେ। ମୁଁ ଓନ୍ଲି ସୁଜିରେ ହିଁ ଏଠି ହାଲୁଆ କରିବି। ତ ଦେଖନ୍ତୁ, ତ କଡ଼େଇ ବସେଇକି ଏଠି ସୁଜିକୁ ଫ୍ରାଏ କରିନେଉଛି ଅଳ୍ପ ତେଲ ଆଡ଼୍ କରିକି। ଆଉ ପୁରା ଅଳ୍ପ ହିଁ କରୁଛି ହାଲୁଆ, କାହିଁକିନା ବେଶୀ ମାନେ ଅଳ୍ପ କଲେ ହିଁ ଟେଷ୍ଟ ଲାଗିବ, ବେଶୀ କଲେ ତା'ର ଟେଷ୍ଟ ଆସେନି। ତ ସେଥିଲାଗି ଏଠି ଅଳ୍ପ ହିଁ ମୁଁ ସୁଜିକୁ ଫ୍ରାଏ କରିନେଉଛି। ଫ୍ରାଏ କରିସାରିବା ପରେ ମୁଁ ତ ତେଲ ପକାଇକି ଫ୍ରାଏ କରୁଛି। ଆଉ ଏଠି ଦେଖନ୍ତୁ, ଅଳ୍ପ କିଛି ତେଲକୁ ଆଡ଼୍ କରିକି ଫ୍ରାଏ କରିନେଉଛି। ଆଉ ସେମିଆ ଯଦି ଆପଣମାନେ ଚାହିଁବେ, ସେମିଆ ବି ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ମୁଁ ସୁଜିରେ ହିଁ ଓନ୍ଲି ବନାଉଛି। ଯେହେତୁ ବର୍ଷା ହେଉଛି, ଘରେ ସେମିଆ ବି ନାହିଁ ଆଉ ବର୍ଷା ହେଉଛି, ତ ସେଥିଲାଗି ସୁଜିରେ ହିଁ ବନେଇ ଦେଉଛି। ବର୍ଷାରେ ତ ଏତେ ବର୍ଷାରେ ଆଉ ବାହାରକୁ ଯିବା ଇମ୍ପସିବଲ୍। ତ ଘରେ ଯାହା ଆଭେଲେବଲ୍ ଅଛି, ସେଇଟାକୁ ନେଇ ହିଁ ମୁଁ ହାଲୁଆ ବନେଇ ଦେଉଛି। ଆଉ ଚାଲନ୍ତୁ ହାଲୁଆ ବନେଇ ନେବା, ତାପରେ ସମସ୍ତଙ୍କୁ ନେଇ ଦେବା ଆଉ କିପରି ହେଇଛି ସମସ୍ତେ କହିବେ। ଆଉ ଆକ୍ଚୁଆଲି କ'ଣ କହିଲେ, କାଜୁ ବି ନାହିଁ। ଆଉ ବାବା କହୁଛନ୍ତି କାଜୁ ନ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ହଁ, ବନେଇ ନେବା ଆଉ ଯାହା ଆଭେଲେବଲ୍ ଅଛି ଘରେ ସେଇଟାରେ ହିଁ ବନେଇ ନେବା। ଆଉ ତ ବାହାରେ ଯେଉଁ ପ୍ରକାର ବର୍ଷା ହେଉଛି ନା, କାହାକୁ ବାହାରକୁ ପଠାଇବା ପାଇଁ ବି ଜମାରୁ ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ଏଠି ତ ଜାଣିଥିବେ ହାଲୁଆର ପ୍ରିପାରେସନ୍ କିପରି। ତେଲରେ ଆମର ଯେଉଁ ତେଜପତ୍ର ଆଉ ଲବଙ୍ଗ, ଗୋଲମରିଚ ଏଗୁଡ଼ାକ ସବୁ ଫ୍ରାଏ କରିନେଇଥିଲି। ତାପରେ ସେଥିରେ ପାଣିକୁ ଆଡ଼୍ କରିଦେଇଥିଲି, ଅଳ୍ପ କିଛି ଲୁଣ, ଆଉ ଏଠି ମୁଁ ଚିନିକୁ ଆଡ଼୍ କରୁଛି, ଦେଖୁଥିବେ। ତାପରେ ତ ଚିନି ଆମର ଫୁଟି ଆସିଲେ ସୁଜିକୁ ମଧ୍ୟ ପକାଇ ନେଇଛି। ଆଉ ମୁଁ ଘୋଡ଼େଇ ଦେଇଥିଲି ତ ଅଳ୍ପ ସମୟ ପାଇଁ, ଆଉ ସେଇଟାକୁ ମୁଁ ଭିଡ଼ିଓ କରିନି। ଆଉ ଦେଖନ୍ତୁ, ପୁରା ପ୍ରିପେୟାର ହେଇସାରିଲା ଆମର ହାଲୁଆ। ଦେଖନ୍ତୁ, ଆଉ ମୁଁ କଟ୍ କରିସାରିବା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ା ହାଲୁଆକୁ ପୁରା କଟ୍ କରିନେଇଛି ସାଇଜ୍ରେ। ଆଉ ତ କଟ୍ କଲେ ହିଁ ଭଲ ଲାଗେ। ଆଉ ବେଶୀ ଗରମ ଥିଲେ ବି ତାକୁ ଥଣ୍ଡା କରିକି ଖାଇବାକୁ ହୁଏ, ତ ସେଥିଲାଗି କଟ୍ କରିଦେଲେ ଆଉ ଥଣ୍ଡା ବି କରିବାକୁ ପଡ଼େନି ଆଉ ସେ ଆପେ ଆପେ ଥଣ୍ଡା ହୋଇଯାଏ। ତ ସେଥିଲାଗି ମୁଁ ସେଟାକୁ ଭଲ ଭାବରେ କଟ୍ କରିନେଇଥିଲି ଆଉ ସମସ୍ତଙ୍କୁ ଏବେ ଦେଇସାରିଲି। ଆଉ ବାବା ତ ଖାଇସାରିଲେଣି ଅଲରେଡ଼ି, ବହୁତ ଭଲ ହେଇଛି କହିଲେ। ଆଉ ତାଙ୍କେ ତ ଆଗରୁ କହିଥିଲେ କାଜୁ ଯଦି ନ ପଡ଼ିଥାଏ ତ ବହୁତ ଭଲ ଲାଗେ। ତ ଆଉ ଚାଲନ୍ତୁ ଆଉ ସମସ୍ତଙ୍କୁ ଦେବା, କ'ଣ କହୁଛନ୍ତି।
ହାଲୁଆ ରେଡ଼ି ହେଇସାରିଲା ଆଉ ମୁଁ ଏବେ ଆମ ଗେଲୁକୁ ଖୁଆଇଦେବି।
ଯେ ଗୋଟେ ଟାଇମରେ ଘରକୁ ଏତେ ଭଲ ପାଉଥିଲେ, ଘର ଲୋକଙ୍କ ପାଇଁ ଜୀବନ ବି ଦେବା ପାଇଁ ପଛଉନଥିଲେ, ଆଉ ଏବେ ସେ
ଭଲ ଲାଗୁଛି ମା, ଭଲ ଲାଗୁଛି କି? ଏଇଟା କହିଦେ।
ଟେଷ୍ଟି କହିଦିଅ, ଟେଷ୍ଟି।
ଟେଷ୍ଟି। ମୁଁ ଖାଉନ। ତମେ ଖାଅ, ତମେ ଖାଅ, ତମେ ଖାଅ। ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଇଦେବା, ନିଅନ୍ତୁ। ଆଉ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣାଇବେ।
ଖାଇଲେ ଜାଣିବା, ନ ଖାଇଲେ କେମିତି ହେଇଛି କହି।
କାଜୁ ପଡିନି, ସେ ଆସିନି ଦେଖୁନା।
କାଜୁ ପଡ଼ିନି ଆଜି, ହେଲେ ବି ଟେଷ୍ଟ ଲାଗୁଛି। ଆମ ବାବା କହିଲେ ଆଜି ଟେଷ୍ଟ ହେଇଛି। ଯେହେତୁ କାଜୁ ପଡ଼ିନି ସେଥିପାଇଁ ଟେଷ୍ଟ ଲାଗୁଛି କହିଲେ। କାଜୁ ବୋଉ କହୁଛନ୍ତି କାଜୁ ପଡ଼ିନି, ଦେଖା ନା ବୋଲି କହୁଛନ୍ତି।
ହେଲେ ସମସ୍ତଙ୍କୁ ଦେଖାଉଛି।
କାଜୁ ନ ପଡ଼ିଲେ କି। ଆମେ ଏବେ କ'ଣ ଯେ ସିରିଏଲ୍ ଟାଇମ୍, ସିରିଏଲ୍।
ଏ ଇଏଡ଼ା।
ସଂକ୍ରାନ୍ତି, ସେଥିପାଇଁ କିଛି ବି ବାହାର ଆଇଟମ୍ ଖାଇନୁ, ତ ସେଥିଲାଗି ଦେଖନ୍ତୁ, ସାଇଡ଼୍ରେ କଟ୍ ହେଲାନି ଆଜି, କିନ୍ତୁ ମୁଁ କାଟୁଛି। ଆଉ ଆଙ୍କୁ ଦେଲେ ଖାଉନାହାନ୍ତି। ଆଙ୍କେ ଖାଉନ, ଖାଅ ଟିକେ।
ଖା।
ଖାଇଦିଅ ଟିକେ।
ଖାଉନା। ନା ନା, ଖ।
ଖାଉନ ଟିକେ।
ଖାଉନ।
ଟିକେ କ୍ୟାମେରା ସାମ୍ନାରେ ଖୁଆଉଛୁ, ଟିକେ ଖାଇଲେ ହବନି? ତମ ସହିତ ଗୋଟେ ଦିନ ପ୍ରାଙ୍କ ଭିଡ଼ିଓ କରି ଏମିତି ଯେ ପୁରା ଡରିଯିବ କରିବ।
ମୋ ସହିତ ଫ୍ରାଙ୍କ।
ପ୍ରାଙ୍କ କରିବା ତମ ସହିତ, ମାନେ ତମେ ଯେମିତି ଭାବିବ ପୁରା ସିରିୟସ୍, ପୁରା ସିରିୟସ୍। ତମେ କ'ଣ ଭାବିବ, ସମସ୍ତେ ଭାବିବେ ଯେ ପୁରା ସିରିୟସ୍ ଟପିକ୍। ଆସନ୍ତୁ, ବର୍ଷାରେ ଆସନ୍ତୁ। ତ ଆଜିର ତ ମର୍ଣ୍ଣିଂରେ କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି, ମାନେ ବନେଇନି। ଆଉ ଯେହେତୁ ବର୍ଷା ତ ଚାଲିଥିଲା, ବର୍ଷା ପାଗରେ ଖାଇକି ଶୋଇବାକୁ ହିଁ ଇଚ୍ଛା ହେଉଥିଲା, ଯେଉଁ ପ୍ରକାର ବର୍ଷା।
ଶୋଇଥିଲେ ଯାଇକି 3ଟାରୁ 6ଟା ଯାଏଁ।
3ଟାରୁ 6ଟା ଯାଏ ନା, 4ଟାରେ ଶୋଇଲି, 5ଟା ଅଧିକ ଉଠିକି ଆସିଲି। ଆଉ ବାସନ ବି ପଡ଼ିଥିଲା କେତେ ଗୁଡ଼ାକ, ସେ ବର୍ଷା ପାଣି ପଡ଼ିଥିଲା, ତ ସେଥିଲାଗି ମୋ ବାସନ ଗୁଡ଼ାକ ମାଜିନି ଖାଇକି। ଆଉ ଏବେ ମାଜିଲି। ଆଉ 5ଟା, 5:30ରେ ଉପରୁ ତଳକୁ ଆସିଲା ପରେ ମଜାମଜି ସରିଲା। ଇଶାନକୁ ରେଡ଼ି କଲି, ଖୁଆଇକି ତାକୁ ବୁଲିବାକୁ ଗଲା। କ'ଣ ବୁଲିବାକୁ ଗଲ? କୁଆଡ଼େ କୁଆଡ଼େ ବୁଲିବାକୁ ଗଲ? ଆମର ଏ ଗାଁ ପାଖରେ ଇଶାନ ଆସିଲେ କହିବ ସିଏ କୁଆଡ଼େ କୁଆଡ଼େ ଗଲା, କଷିବ।
ଚିକେନ କଷା।
କହିବ। ଆଉ କ'ଣ, ଏବେ ତ ସଂକ୍ରାନ୍ତି ହେଇଗଲା ଆଜି ଏ ମାସର, ମାନେ ଶ୍ରାବଣ ମାସର ଏଇଟା ଲାଷ୍ଟ ମଳ ମାସର ସଂକ୍ରାନ୍ତିଟା।
ସେଥିପାଇଁ ତ କହୁଛି।
ତାଙ୍କର ହାତ କାଟୁଛନ୍ତି, ମୋତେ ଦେଇଦେଲେ। ଆଉ ମୁଁ ଯେଉଁ ବନଉଛି ପୁରା 9 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ ଏମିତି ଧରିକି ବନଉଛି, ଜାଣିଛ ନା ଭିଡ଼ିଓ।
ସେ କହୁଛି ଗୋଟେ ଲାଇଟ୍ ଷ୍ଟାଣ୍ଡ ଆଣ ବୋଲି।
ଆଣିବା ଯେ ଆମେ ଗୋଟେ ଦିନ ଲାଇଭ୍ ଆସିବା, ହେଲା, ଲାଇଭ୍ ଆସିବା ଆଉ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା।
ରିଙ୍ଗ ଲାଇଟ୍।
ତମେ ଲାଇଭ୍ ଆସୁନ ବେଳେବେଳେ, ଲାଇଭ୍ ଆସିଲେ ସବସ୍କ୍ରାଇବର ବଢ଼ିବେ ନା କହିବି ଯେ।
200 ହେଇଗଲେ ସବସ୍କ୍ରାଇବ୍ ଲାଇଭ୍।
ବୁଝିଲେ ନା?
194 ବି ଅଛି।
50 ହେଇଗଲେ ଲାଇଭ୍ ଆସିବେ, 50 ଜଣ ହେଇଗଲେ, 50 ଜଣ ହେଇଗଲେ ଲାଇଭ୍ ଆସୁଛନ୍ତି। ଥରେ ପଚାରୁନ, କହିବେ କଣ କହିବେ, ଦେଖିଲେ ସିନା କହିବେ। ଆଉ ଆପଣମାନେ କିଏ ବି କମେଣ୍ଟ ଦ୍ୱାରା ଜଣାଇଲେନି କି ଯେ ଝିଟିପିଟି ପଡ଼ିଲେ କ'ଣ ହେବ, ପଚାରିଥିଲି କୋଶ୍ଚିନ୍।
ଶୁଭ ନା।
ଶୁଭ ନା ଅଶୁଭ। କିନ୍ତୁ ମୁଁ ୟୁଟ୍ୟୁବରେ 2ଟା 3ଟା ଦେଖିଥିଲି ଭିଡ଼ିଓରେ, ଡାହାଣ ହାତ ଗୋଡ଼ ପଡ଼ିଲେ ଶୁଭ ବୋଲି କହୁଛନ୍ତି ସମସ୍ତେ। ସେମିତି କିଛି ଏପର୍ଯ୍ୟନ୍ତ ହେଇନି, ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ହାଲୁଆ ସବୁ ଖାଇସାରିଲେଣି, ବହୁତ ଭଲ ହେଇଛି କହିଲେ। ଆଉ ବାବା ତ କହିଲେ କାଜୁ ନ ପଡ଼ିଲେ ହିଁ ଟେଷ୍ଟ ଲାଗୁଛି। ଆଉ ବୋଉ ବି କହିଲେ ଭଲ ଲାଗୁଛି। ଆଗେ ଆହୁରି ଖାଇନାହାନ୍ତି, ଖାଇଲ, ଭଲ ଲାଗୁଛି।
ଖାଇଲି ପରା।
କ'ଣ ମିଠା ମିଠା ଲାଗୁଛି ନା କ'ଣ? ଆକ୍ଚୁଆଲି ସେ ଯେଉଁ ସୁଜି ବନା ହେଲା, ସେଇଟା ଇଶାନକୁ ମିଳିଥିଲା, ଅଙ୍ଗନବାଡ଼ିରେ ସୁଜି ମିଳିଥିଲା, ତ ସେଇଟା ହିଁ ଆଜି ବନେଇଦେଲି।